ଭାଇ, ATM ଆମେ ଯଦି ଉଠିବା, ATMକୁ ଯିବା, ତାହେଲେ ଆମକୁ ନିହାତି ଭାବେ କରେଣ୍ଟ ଦରକାର ହେବ, ଲାଇନ୍ ଦରକାର ହେବ, ନହେଲେ ଜେନେରେଟର ଦରକାର ହେବ। ଯଦି ଲାଇନ୍ ନଥିବ, ଜେନେରେଟର ଦରକାର ହେବ। କିନ୍ତୁ ଭାଇ, ଏଠି ଗୋଟେ ନୂଆ ଜିନିଷ ଦେଖ ଆଜ୍ଞା, ମୁଁ କହିମି କ'ଣ, ଦେଖ ଆପଣ ଦେଖିନିଅନ୍ତୁ ଆଜ୍ଞା। ମୋତେ ଲାଗୁଛି ଇଏ ବୋଧେ ATMକୁ ପଇସା ଉଠିବା ପାଇଁ ଆସିଛି। ସେ ବୁଢ଼ାଟା କିଏ କିନ୍ତୁ ସିକ୍ୟୁରିଟି କିଏ? ଆରେ ଇଏ କ'ଣ ATM machine ନ ଭରିକି ବୁଢ଼ାଟା ନେଲା କ'ଣ? କଥା କ'ଣ କିଛି ବୁଝି ହେଉନି। ବେ ATMରୁ ପୁଣି ମାନେ ଏମିତିକା ଯଦି ATMରୁ ଆମେ ପଇସା ଉଠିବା ନା, ଆମର ଆଉ କରେଣ୍ଟ ଖର୍ଚ୍ଚ ହେବନି, ଇଲେକ୍ଟ୍ରିକ୍ ବିଲ୍ ଲାଗିବନି, ଟେନସନ୍ କ'ଣ, AC ଏତେ ଲାଗିବନି। ଏମିତି ଗୋଟେ ଗୋଟେ ସେଣ୍ଟର ଫ୍ରୁଟ୍ ଆଣିକି ଲଗେଇଦେବା, ଚକୋଲେଟ୍ ଲଗେଇଦେବା, କରିକି ତାର କାଢ଼ିଦେବ, ତାର ପଇସା କାଢ଼ିଦେବ। ଭାଇ, ବାବାମାନଙ୍କ ନାଁ ତ ନିହାତି ଶୁଣିଥିବ ପାଇଁ, ମାନେ ବିଶ୍ୱାସ ତୁଟିଯିବ ପୁରା ବାବାମାନଙ୍କ ଉପରେ। ଯେମିତିକି ଆମେ ସାରଥୀ ବାବା, ସୁର ବାବା, ନୁଙ୍ଗୁରା ବାବା, ବାନା ବାବା, କେତେ ବାବା। ଇଏ ଗୋଟେ ନୂଆ ପ୍ରକାର ବାବା ଅଛନ୍ତି, ନାମକରଣ ବାବା। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ ଆଜ୍ଞା।
आज सत्संग होगा
चलो चलो।
वाणी पर।
ମାନେ ୟାଙ୍କର ହେଉଛି ପ୍ରଥମ ପ୍ରଥମ ମାନେ ବାହାଘର ହେଇଥିଲା, ତାଙ୍କର ଛୁଆ ହେଇଛି। ପ୍ରଥମ ପ୍ରଥମ ଆସିଛନ୍ତି ନାମକରଣ କରିବା ପାଇଁ ନାମକରଣ ବାବା ପାଖକୁ। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ, ତାପରେ କହିବେ ମୋତେ।
वाणी,
बाबा, बच्चे का नाम बाबा।
हाँ, बच्चे का नाम,
वाह, क्या नाम है बाबा। हो गया, हो गया, जाओ।
ଏଟା କି ପ୍ରକାର ନା, ମାନେ କାଶି ଦେଲା ସିଏ, ତା ନାଁ ହେଇଗଲା ସେଇଟା। ଆଉ ଏମାନେ ବି ସବୁ ତାଳି ମାରୁଛନ୍ତି, ଭାଇ ନାଁ ବଢ଼ିଆ ହେଇଛି, ନାଁ ବଢ଼ିଆ ହେଇଛି। ଦେଖ, ମାନେ ଏଇ ଯେ ନାଁଟା ଦେଲା ନା, କେତେ ପ୍ରୋବ୍ଲେମ୍ ପଡ଼ିବ ଜାଣିଛ ସେ ପିଲାର। ଦେଖନ୍ତୁ, ମୁଁ କହିବିନି ଆପଣଙ୍କୁ କିଛି, ଆପଣ ଦେଖନ୍ତୁ ପ୍ରୋବ୍ଲେମ୍ କେତେ ପଡ଼ୁଛି ସେ ପିଲାର। ମାନେ ଯେତେବେଳେ ତା ଜେଜେମା ଯେତେବେଳେ ତାକୁ ଉଠେଇବ, ତା ନାଁ କ'ଣ ଡାକିବ କହୁନା? ଦେଖ,
ओह रस्तोगी, ओह ओह।
ତାପରେ ସେ ଧୀରେ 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 ବଡ଼ ହେବ। ସେ ପିଲାଟା ବଡ଼ ହେଲା ପରେ କ'ଣ ହେବ? ସ୍କୁଲ ଯିବ ନିହାତି ଉପରେ। ସ୍କୁଲରେ ଯେତେବେଳେ ମ୍ୟାଡ଼ାମ୍ ଯେତେବେଳେ ପାଠ ପଢ଼ୁଥିବେ, ସାର୍ କି ମ୍ୟାଡ଼ାମ୍ ପାଠ ପଢ଼ୁଥିବେ, ସେତିକିବେଳେ କ'ଣ ହେବ? ମ୍ୟାଡ଼ାମ୍କୁ ଗୋଟେ ମାନେ କାଶ ଲାଗିବ।
Yes, miss.
ମାନେ ପରିସ୍ଥିତି ଖରାପ, ସେ ବାବା ନେଇକି ପୁରା ୟାର ପରିସ୍ଥିତି ଖରାପ ହେଇଗଲା। ଖାଲି ଏତିକିରେ ନୁହେଁ ସାଙ୍ଗମାନେ, ଦେଖ ଆଉ ଟିକେ ବଡ଼ ଯେତେବେଳେ ହେବ ସିଏ, ଆଉ ଟିକେ ବଡ଼ ହେବ କ'ଣ, ବଡ଼ ହେଲା ମାନେ ନିହାତି ସେ କଲେଜ ଯିବ। କଲେଜରେ ସେତେବେଳେ କ'ଣ ମାନେ ଫୁଟବଲ ଭଲି ଫଲି ମ୍ୟାଚ୍ ଫ୍ୟାଚ୍ ଏମିତି ପଡ଼େ, କ୍ରିକେଟ୍ ମ୍ୟାଚ୍ ସେମିତି ସବୁ ସେ ଖେଳୁଛି। ସେ ଖେଳିଲା ଭିତରେ ବି ତାର ଦେଖନ୍ତୁ କେମିତି ପରିସ୍ଥିତି ତାର। ଦେଖ, ସେ ନାମକରଣ ବାବା ନେଇକି କେବଳ ଏଇ ପରିସ୍ଥିତି ହେଉଛି ତାର,
उहू उहू रस्तोगी बॉल लेके आगे बढ़ रहे हैं, लेकिन ये क्या, उहू उहू रस्तोगी रुक गए और कुछ सोच रहे हैं।
इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମାନେ କହିହେବନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କଲେଜରେ ବଡ଼ ହେଲା ପରେ ତାର ନିହାତି ଉପରେ ମ୍ୟାରେଜ୍ ତାର ହେବ। ମ୍ୟାରେଜ୍ ହେଲା ପରେ ତା ସାଙ୍ଗମାନେ କ'ଣ ଗୀତ ବଜିକି ତାକୁ ନେଇଯିବ କୁହନା। ମାନେ ବାହାଘର ତ ହେଇଗଲା, କିନ୍ତୁ ତା ସ୍ତ୍ରୀ ଦେଖ, ତାକୁ ଟିକେ କାଶ ଲାଗିଛି, ସିଏ କହୁଛି ହଁ ଜି କ'ଣ ହେଲା? କୁଛ ନାହିଁ। ହେଲା, ବାହାଘରର ବର୍ଷେ 2 ବର୍ଷ ପରେ ତାଙ୍କର ପିଲା ଗୋଟେ ହେଲା। ପୁଣି ସେଇ ନାମକରଣ ବାବା ପାଖକୁ ଗଲେ। ମାନେ ତା ବାପାର ନାଁ ବି ସେଇ ତା ବାବା କରିଥିଲେ, ୟାର ନାଁ ବି ସେଇ ବାବା କରିବେ। ସେଠି ଯାଇ ଯାଉଛନ୍ତି, ଦେଖନ୍ତୁ କ'ଣ ହେଉଛି ଯିବା ପରେ ପରିସ୍ଥିତି।
हाँ,
बाबा।
पोता है,
जी बाबा।
इसका नाम होगा
ମାନେ କେମିତି ପରିସ୍ଥିତି। ଏମିତି ନାମକରଣ ବାବା ପାଖକୁ ଯଦି ଯିବ, ତାହେଲେ ଆମେ ପୁରା ବର୍ବାଦ ହେଇଯିବା, ଆମ ଜୀବନଟା ପୁରା ବେକାର ହେଇଯିବ।
ग्लाइकोडिन,
उत्तम नाम बाबा, वाह, क्या नाम दिया है।
खांसी की छुट्टी।
ଭାଇ, ଭୁଲର ନାମକରଣ ବାବା ପାଖକୁ ଭାଇ ନାମକରଣ କରିବାକୁ ନେବନି। ବାବାମାନଙ୍କ ପାଖରୁ ନାମକରଣ କରିବ ହିଁ ନାହିଁ ମୁଟା ଆଉ। ବରଂ ସାରଥୀ ବାବା ଟିକେ ଭଲ ଥିଲା। ଇଏ ମାନେ ଇଏ ଜୀବନଟାକୁ ପୁରା ବର୍ବାଦ କରିଦେବ ଭାଇ। ଆଉ ଗୋଟେ ଯଦି ଏଡ୍ ଦେଖିବା ନା ଆମେ, ତାହେଲେ ଆଉ ପିଲା ଛୁଆ ଜନ୍ମ କଲା ପରେ ଜେଜେମାକୁ ଆଉ ଧରିବା ପାଇଁ ଦେବାନି ଆମେ।
ଜାଣିପାରୁନାହାନ୍ତି ନା? ଦେଖନ୍ତୁ, ଯଦି ଆମେ ମାନେ ନିହାତି ଭାବେ ଗୋଟେ ପିଲା ଛୁଆ ଯଦି ଘର ପାଖ ଜନ୍ମ ହେଲା, ତାହେଲେ ଜେଜେମା ନିହାତି ଧରିବେ ତାକୁ, କାହିଁକିନା ଯେତେବେଳେ ସେ କାନ୍ଦିବ ସେତେବେଳେ ଜେଜେମା ତାକୁ ବହଲିବେ। ତ ଦେଖନ୍ତୁ, ବହଲିଲା ବେଳେ ଏମିତି ଗୋଟେ ଜେଜେମା ଥିଲେ ଯିଏକି ମାନେ ତା ପିଲାକୁ ବହୁତ ବଡ଼ ବଡ଼ ପାଟିରେ ବହଲୁଥିଲେ।
ଆରାରୁ ଆରି ଆରାରୁ।
ଯେତେବେଳେ ସେ ଛୁଆଟି ବଡ଼ ହେଲା, ବଡ଼ ହେଲା ପରେ ଯେ ବସ୍ରେ ଦିନେ ଯାଉଛି, ବସ୍ରେ ଗଲା ପରେ କ'ଣ ହେଉଛି ଜାଣିଛ? ତା ସହିତ ଘଟଣା କ'ଣ ଘଟିଛି ଦେଖନ୍ତୁ। ଠିକ୍ ତା ଜେଜେମା ଯିଏ ଗୀତ ଗାଉଥିଲେ ସେ ଗୀତଟାକୁ ସେ ଗାଇ ଦେଉଛି। ଆଉ ମାନେ ତା ଜେଜେମା ପାଖରୁ ସେ ଗୀତ ଗୁଡ଼ା ଶିଖିଛି ଟିକେ ଟିକେ, ଆଉ ଶିଖିଗଲା ପରେ ସେ ବସ୍ ଗାଇ ଗାଇ ଯାଉଛି, ହେଲା ବହୁତ ବଡ଼ ବଡ଼ ଭଙ୍ଗା ପାଟିରେ ଗାଇ ଗାଇ ଯାଉଛି, ସବୁ ଲୋକ ଡିଷ୍ଟର୍ବ ହେଉଛନ୍ତି। ଭାଇ, ସେ ଯେତେବେଳେ ବଡ଼ ହେଲା, ବଡ଼ ହେଲା ପରେ ତାକୁ ବାହାଘର ପାଇଁ ତା ଝିଅ ଦେଖିବା ପାଇଁ ନେଇଗଲେ ତାକୁ।
मुझे छोटी वाली पसंद है।
सबका वॉल्यूम ऊंचा कर दे बिल्ट इन एम्पलीफायर वाला गोदरेज DVD player.
ଭାଇ, ଏମିତିକା ପରିସ୍ଥିତିରେ ଯଦି ମାନେ ଆପଣ ରହିବେ ତାହେଲେ କ'ଣ କରିବେ କୁହନ୍ତୁ?
I love you.
ଭାଇ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଆମେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଏଇଟା ଆପଣମାନଙ୍କ ଡିମାଣ୍ଡ ଥିଲା ଗୋଟେ ଟିକଟକ୍ ରୋଷ୍ଟିଂ ଭିଡ଼ିଓ ବନେଇବା ପାଇଁ। ନେକ୍ସଟ ଭିଡ଼ିଓ ଆମେ ଟିକଟକ୍ ରୋଷ୍ଟିଂ ଉପରେ ଆଣୁଛେ। ତ ଟିକଟକ୍ ରୋଷ୍ଟିଂ ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଭାବେ ଲାଇକ୍ କରିବେ। ଦେଖନ୍ତୁ।